ଏଟା ବଢୁଛି। ଚलो।
ଏଟାକୁ ନେକ୍ସଟ ଯେଉଁ ଯିବ ସବ୍ କଲେକ୍ଟରଙ୍କୁ ପରମିସନ୍ ଦେବେ, ସେଟା ଟିକେ ଇଏ ମାନେ ଏମର୍ଜେନ୍ସି ବେସିସ୍।
ସେଇଟା ଏବେ ସାର୍ ଅପଡେଟ୍ କରିବାକୁ ପଡ଼ିବ ମିସମ୍ୟାଚ୍।
ସୁପରଭାଇଜର ଫୋନ୍ ମ୍ୟାଡ଼ାମ୍ ଚାଲିଛି ଦେଖିଲେ।
ହଁ, ତୁଳସୀ ସିଂର ଏବେ ତା ଚାଉଳ ଚାଲୁଛି ନା ବନ୍ଦ ଅଛି?
ଯଦି ବନ୍ଦ ଅଛି ତ ରିଜ୍ୟୁମ୍ କରନ୍ତୁ ଯଦି। ଆଚ୍ଛା, ଗୋଟେ ସାର୍ କାମ କରିବେ। ଯୋଉ ଭୋଟର I card ଯୋଉ ଚେଞ୍ଜ ପାଇଁ ଯୋଉ ଆସୁଛି ବିଏଲଓ ମାନଙ୍କ ପାଖରେ, କାଲି ହେଉଛି ଲାଷ୍ଟ ଡେଟ୍, 22 ତାରିଖ ଲାଷ୍ଟ ଡେଟ୍। ଆପଣଙ୍କୁ ଗୋଟେ ଫର୍ମ ନେଇକି ମାନେ ଡବଲ ଭୋଟିଂ ସେଟା ତାର କ'ଣ ସାର୍ଟିଫିକେଟ୍ କ'ଣ
ୟାର ବି ଠିକ ଇଏ ତ।
ନନା, ଭତ୍ତା ମିଳୁନାହିଁ, ଚାଉଳ ମିଳୁନାହିଁ, କିଛି ମିଳୁନାହିଁ। ହଇରାଣ ହେଉଛି, ଘର ବି ନାହିଁ, ପାଣି ପଡ଼ୁଛି, କୋଉଠି ରହିବି, ମାଗିକି ଖାଉଛି। ହେଲା, ନନା ମୋତେ ଆଣିକି ନନା ଘର ପାଖରେ ବସେଇନି, ନନାକୁ କହିନି। ହେଲା, ନା ଏଠିକି ଆଣିଲା ଅଫିସକୁ।
BDO office, BDO office.
BDO ଅଫିସକୁ ଆଣିଲା ନନା।
ଜଣେ ବୁଢ଼ୀ ଲୋକ, ସେ ଆମ ନୂଆସାହିର ପାହାଡ଼ ମୂଳରେ ମୁଁ ଯାଇଥିଲି, 4-5 ଦିନ ତଳେ ଦେଖିଲି, ଜଣେ ପିଣ୍ଡାରେ ବସିଛି। ମୁଁ ତାକୁ ପଚାରିଲି ଯେ ତୁମର କିଏ ଅଛି, କେମିତି ଚଳୁଛ? ସେ କହିଲା, ମୋ ପୁଅ ମରିଯାଇଛି, ସ୍ୱାମୀ ମରିଯାଇଛି, ଆଉ ଯିଏ ନାତି ଫାତି ଅଛନ୍ତି ସେ ଅଲଗା ରହୁଛନ୍ତି, ମୁଁ ତା ଘରେ ରହୁଛି। ଲୋକଙ୍କୁ ପଚାରିଲି, ସେ କହିଲେ ହଁ, ସେ ପାଖରେ ଗୋଟେ କୁଡ଼ିଆ କରିଥିଲା, ସେଟା ଭାଙ୍ଗିଗଲା, ଆଉ ତା ପିଣ୍ଡାରେ ଶୋଉଛି। ମୁଁ ପଚାରିଲି, ଚଳୁଛ କେମିତି? ସେ କହିଲା, କେତେ କେତେ ଦେଲେ ଦୁଇଟା ଖାଉଛି, ନହେଲେ ଉପାସ ରହୁଛି। ମୁଁ ସେଠୁ ପଚାରିଲି ଯେ ତୁମକୁ ଭତ୍ତା ମିଳୁଛି କି ନାହିଁ? କହିଲା, ନା ମିଳୁନି। ତୁମକୁ ଚାଉଳ ମିଳୁଛି କି ନାହିଁ? ନା, ଚାଉଳଟା ଥିଲା, ମୋ ସ୍ୱାମୀ ମରିଯିବା ପରେ ସେ କାର୍ଡ଼ଟା ମୁଁ ନେଇ ଯାଇଥିଲି ଚାଉଳ ଆଣିତେ, ମୋତେ ଡିଲର ଛଡ଼େଇ ନେଲା। ସେଠୁ ମୁଁ କହିଲି, ଆଚ୍ଛା ହଉ। ମୁଁ ପୁଣି କହିଲି ପଞ୍ଚାୟତ ତାକୁ ଦେଖି କରିଦିଅ ସେ। ତାପରେ ମୁଁ ତାକୁ ଆଜି ନେଇକି ଆସିଲି ବିଡ଼ିଓ ପାଖକୁ ଯେ ଏପରି ଲୋକ ଯାହାର ବୟସ 73-74 ବର୍ଷ ବୋଲି ରେକର୍ଡ଼ କହୁଛି, ହୁଏତ ଅଧିକ ବି ହେଇଥାଇପାରେ, ଦେଖାଯାଉଛି 80 ବର୍ଷର ଉପର ଭଳିଆ, ସିଏ ଅସହାୟ ହେଇକି ଆତା ପିଣ୍ଡାରେ ପଡ଼ୁଛି। ଆମର ଏତେ ସବୁ ଯୋଜନା ହେଇଛି, ଯୋଜନାଟା ତା ପାଖରେ ପହଞ୍ଚି ପାରୁନି, ସେ ତାର ଲାଭ ନେଇପାରୁନି। ତାପରେ ଡିଲର କାହିଁକି ଛଡ଼େଇ ନେଲା, ତାକୁ ଏପର୍ଯ୍ୟନ୍ତ ଭତ୍ତାଟା କାହିଁକି ମିଳିନି? ପ୍ରକୃତରେ ଏସବୁ ସେନ୍ସିଟାଇଜ୍ କରିକିରି ପିଓ ମାନେ ବୁଲି ବୁଲି ଘରେ ଘରେ ଏଇ ଲୋକମାନଙ୍କୁ ସର୍ଭେ କଥା। ଏମାନେ ଅନଲାଇନ୍ କ'ଣ ଜାଣନ୍ତିନି, ଯାଇପାରିବେନି, ପଇସାଟା ନେଇ ଖର୍ଚ୍ଚ କରିପାରିବେନି। ତାପରେ ଏଇ ଆଉ ଜଣେ ବୁଢ଼ୀ ଆସିଛନ୍ତି ଯାହାର 69 ବର୍ଷ ବୟସ, ସେ ଭତ୍ତା ପାଇନାହାନ୍ତି। ଆଉ ଭତ୍ତାରେ ଏକନଲେଜମେଣ୍ଟ ଅନେକ ଜାଗାରେ ବ୍ଲକରେ ପଞ୍ଚାୟତରେ ଦେଉନାହାନ୍ତି ତାଙ୍କୁ। ଫଳରେ ଯେତେବେଳେ ଦ୍ୱିତୀୟ ଥର ଆସୁଛନ୍ତି, ଆଉ ଗୋଟେ ଦରଖାସ୍ତ ଦିଅ, ତୁମ ଦରଖାସ୍ତ କାହିଁ ମିଳୁନି, ତୁମେ ଦେଇନ କହୁଛନ୍ତି। ତେଣୁ ବିଡ଼ିଓଙ୍କୁ କହିଲି ତାଙ୍କୁ ବର୍ତ୍ତମାନ ଏକନଲେଜମେଣ୍ଟ ଦିଅ। ଏ ବୁଢ଼ୀର ବୟସ ଆସର୍ଟେନ୍ କରିବାଟା କଠିନ ହେଉଛି, କିନ୍ତୁ ବର୍ତ୍ତମାନ ମେଡ଼ିକାଲ ପଠାଯାଇଛି। ଯଦିଓ ତା ରେକର୍ଡ଼ କହୁଛି 73 ବର୍ଷ, ତଥାପି ତାର ରେକର୍ଡ଼ରେ ସେ ଦୁଇଥର ବାହା ହେଇଛି ଏସବୁ ପାଇଁ। ତାପରେ ବର୍ତ୍ତମାନ ସବୁ ସ୍ୱାମୀ ତ ମରିଛନ୍ତି, ସେ ବିଧବା, ଆଉ ପୁଅ ବି ନାହିଁ, ତେଣୁ ସେ ଅସହାୟ ବୁଢ଼ୀ। ତେଣୁ ତାକୁ କେମିତି ଭତ୍ତା ତୁରନ୍ତ ଦିଆଯିବ, ମୁଁ ବିଡ଼ିଓ କହିଲି 7 ଦିନ ଭିତରେ ଆପଣ ଭତ୍ତା ଦେବେ। ଆଉ ସେ ମୋତେ ଆସିଓର କରିଛନ୍ତି 7 ଦିନ ଭିତରେ ତାର ସବୁ ପାରାଫର୍ନେଲିଆ ମେଣ୍ଟେନ୍ କରି ଭତ୍ତା ଦେବେ।
କାହାର ଅବହେଳା ଗୋଟେ ତ ନିଶ୍ଚିତ ହେଇଥିବ।
ଆଜ୍ଞା?
ଅବହେଳା ତ କରିଥିବେ।
ପ୍ରଥମ କଥା, ସେ ସଚେତନ ନାହିଁ, ସେ ନିଜେ କରିପାରିବନି। ଦ୍ୱିତୀୟ କଥା ହେଲା ପଞ୍ଚାୟତ କର୍ତ୍ତୃପକ୍ଷ ମାନେ କମସେ କମ୍ ପିଓ ବୁଲି ବୁଲି ଏ କାମଟା କରିବା କଥା, ସେ କରିନାହାନ୍ତି। ବ୍ଲକରେ ବି ଏପରି ବ୍ୟବସ୍ଥା ଅଛି, ଏମାନେ କରେଇ ପାରିବା କଥା, ସେମାନେ ବି କରେଇ ନାହାନ୍ତି। ଅନ୍ୟ କୌଣସି ସାମାଜିକ କର୍ମୀ ତାକୁ ଆଣିକିରି ଏଠି ପହଞ୍ଚିକି କରିବା କଥା, ସେ ବି କରିପାରୁନାହାନ୍ତି। ଆମର ଦାୟିତ୍ୱହୀନତା ପାଇଁ ମୁଁ ବି ନିଜକୁ ଦାୟୀ ମନେ କରୁଛି, କାରଣ ସେ ମୋ ନଜରକୁ ଏପର୍ଯ୍ୟନ୍ତ ଆସିନି। ମୋ ନଜରକୁ 3 ଦିନ ତଳେ ଆସିଲା, ମୁଁ ତାକୁ ଆଜି ନେଇକି ଆସିଲି। ସେ ବୁଢ଼ୀ ଯେଉଁ ସେମିତି, ସେ ତାଠୁ ଆଉ ଟିକେ ଫିଟ୍ ଅଛି, କିନ୍ତୁ 69-70 ବର୍ଷ ହେଲାଣି, ଭତ୍ତା ମିଳୁନି। 60-61 ବାଲା ଭତ୍ତା ପାଇଲେଣି, 69 ବାଲା ପାଇବେନି, କେମିତି କଥା ହବ?
ମାନେ ବ୍ଲକରେ ଏମିତି ଜଣେ ନୁହେଁ, ବହୁତ ଏମିତି ହତାଦର ହଉଛନ୍ତି।
ମୁଁ କହିଲି ସେ କଥା ଯେ ଏମିତି ବହୁତ ଲୋକ ଅଛନ୍ତି, ଆପଣ ଭାବୁଛନ୍ତି ଆମେ 100% କରିଦେଲୁ, ତା ନୁହେଁ। ଆପଣଙ୍କ ମେକାନିଜମରେ ଧରା ପଡ଼ିନାହାନ୍ତି, ଏପରି ବହୁ ଲୋକ ରହିଯାଇଛନ୍ତି ଯେଉଁମାନଙ୍କ ବୟସ ବହୁତ ହେଇଛି, ଅଥଚ ଏପରି ସୁବିଧା ପାଇନାହାନ୍ତି। ସେଥିପାଇଁ ଗୋଟେ ବ୍ୟବସ୍ଥା କରିବା କଥା, ଯେମିତି ଭୋଟର ଲିଷ୍ଟ ତିଆରି କଲା ବେଳକୁ ଘର ଘର ବୁଲିକି ଆପଣ ସର୍ଭେ କରୁଛନ୍ତି, ସେମିତି ଘର ଘର ବୁଲିକି କିଏ ଏପରି ଅସହାୟ ଲୋକ ରହିଛନ୍ତି ତାଙ୍କର କରେଇକି ଆଣିବ, ବା ଆପଣ ଯେ ଜନସେବା କେନ୍ଦ୍ର ଅଛି ତାକୁ ସେ ଘର ଘର ବୁଲି କରିବ, ସେ ଏତେ ଟଙ୍କା କମିଶନ ପାଉଛି, କ'ଣ ପାଇଁ କରିବ? ସେ ଘର ଘର ବୁଲି କରୁ, ଜଣକୁ ବାଦ ନ ପଡୁ, ନହେଲେ ଲୋକଙ୍କୁ ନ୍ୟାୟଟା ମିଳିପାରୁନି। 5T କିଛି ନୁହଁ, ସେଟା ଗୋଟେ ବେକାରିଆ ଧନ୍ଦା। ସେଟା ତ ମୁଁ କଲେକ୍ଟରଙ୍କୁ ସମସ୍ତଙ୍କୁ କହିଲି ସେଦିନ ଯେ ଏଟା ଟିମ୍ ୱାର୍କ କରିକିରି ଟିମ୍ ସ୍ପିରିଟରେ ଦେଶକୁ ଲୁଟ୍ କରିବା ପାଇଁ ଯୋଜନା। ଏଟା କିଛି 5T ନୁହଁ। 5T କ'ଣ? ଏଥିରେ ଟ୍ରାନ୍ସପାରେନ୍ସି ନାମକ ଜିନିଷ ନାହିଁ।
ଏଥିରେ ଲୁଟିବା ପାଇଁ ଗୋଟେ ଟିମ୍ ସ୍ପିରିଟରେ କାମ କରୁଛନ୍ତି ସେମାନେ। ଏଇ ଧରନ୍ତୁ, ବର୍ତ୍ତମାନ ପଞ୍ଚାୟତକୁ 50 ଲକ୍ଷ ଆସିଲା, ସେ ଟଙ୍କାଟା କିଏ କରିବ? ଯେଉଁ କେନ୍ଦ୍ରୀୟ ଅନୁଦାନ, ରାଜ୍ୟ ଅନୁଦାନ ଆସୁଛି, ସେ ଟଙ୍କାରେ କାମ କିଏ କରିବ? ସିଷ୍ଟମ କ'ଣ? ଗଣତନ୍ତ୍ରରେ ପଞ୍ଚାୟତ ରାଜକୁ କ୍ଷମତା ଦିଆହେଇଥିଲା। ଗ୍ରାମସଭା ଶକ୍ତିଶାଳୀ ହେବ, ନାଗରିକମାନେ ଶକ୍ତିଶାଳୀ ହେବେ, ପଲ୍ଲୀ ସଭାରେ ଏକ୍ଜିକ୍ୟୁଟିଭ ଚୟନ ହେବ, କିଏ କରିବ।